ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଜୁଡିସିଆଲ ହବ୍ କ୍ରିୟାନୁଷ୍ଠାନ ପକ୍ଷରୁ ଗୈାରୀ ରାଉତଙ୍କ ସ୍ମୃତି ସଭା ଅନୁଷ୍ଠିତ। ଜୁଡିସିଆଲ ହବ୍ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ପୂର୍ବତନ ବ୍ରିଟ୍ ଅଧ୍ୟକ୍ଷ ସ୍ୱର୍ଗତ ଗୈାରୀ ରାଉତଙ୍କ ବିୟୋଗରେ ସ୍ମୃତି ସଭା ବିବିସିସି ବ୍ୟାଙ୍କ କର୍ମଚାରୀ ସଂଘ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଅର୍ବାନ କୋଅପରେଟିଭ ବ୍ୟାଙ୍କ ସଭାପତି ସୂର୍ଯ୍ୟକାନ୍ତ କରଙ୍କ ପୌରୋହିତ୍ୟରେ ଆୟୋଜିତ ସଭାରେ ସଦର ବିଧାୟକ ମାନସ କୁମାର ଦତ୍ତ, ବ୍ରିଟ୍ ଅଧ୍ୟକ୍ଷ ଆଲୋକ କୁମାର ସାହୁ, ପୌରାଧ୍ୟକ୍ଷା ସବିତା ସାହୁ, ସଦର ବ୍ଲକ ଅଧ୍ୟକ୍ଷା ସୁନୀତା ବେହେରା, ବିବିସିସି ବ୍ୟାଙ୍କ ସଭାପତି ଗଣେଶ ପ୍ରସାଦ ମହାପାତ୍ର, ବିଜେଡି ଜିଲ୍ଲା ସାଧାରଣ ସମ୍ପାଦକ ରଞ୍ଜନ ବାଗ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ରାଉତଙ୍କ ଜୀବନ ଆଦର୍ଶ ସମ୍ପର୍କରେ ସ୍ମୃତିଚାରଣ କରିଥିଲେ। ସମାଜସେବା ଓ ରାଜନୈତିକ ଜୀବନରେ ତାଙ୍କ ଭଳି ସରଳ, ମିଷ୍ଟଭାଷୀ, ପର ଉପକାରୀ ତଥା ମେଳାପୀ ବ୍ୟକ୍ତି ସମସ୍ତଙ୍କ ପ୍ରିୟ ଭାଜନ ହୋଇପାରିଥିଲେ। ଜୁଡିସିଆଲ ହବ୍ କ୍ରିୟାନୁଷ୍ଠାନ କମିଟି ଉପସଭାପତି ଉପେନ୍ଦ୍ରନାଥ ପାତ୍ର ଏଥିରେ ପ୍ରାକ୍ ସୂଚନା ଦେଇଥିଲେ। ପ୍ରାରମ୍ଭରେ ସ୍ୱର୍ଗତ ରାଉତଙ୍କ ଫଟୋଚିତ୍ରରେ ପୁଷ୍ପ ଅର୍ପଣ ଏବଂ ନୀରବ ପ୍ରାର୍ଥନା ସହ ଦିବଂଗତ ଆତ୍ମା ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ।
ରାଉତଙ୍କ ଆଜି ସ୍ମୃତି ସଭା, ସେହି ଅବସରରେ ଆମ ସହିତ ଉପସ୍ଥିତ ଅଛନ୍ତି ଆମର ମ୍ୟୁନିସିପାଲିଟି ଅଧ୍ୟକ୍ଷା ଶ୍ରୀମତୀ ସବିତା ସାହୁ ମହୋଦୟା, ଉପସ୍ଥିତ ଅଛନ୍ତି ଆମର ବ୍ରିଟ୍ ଅଧ୍ୟକ୍ଷ ଆଲୋକ ଭାଇ, ଉପସ୍ଥିତ ଅଛନ୍ତି ଜୁଡ଼ିସିଆଲ ହବ୍ର ସଭାପତି ଏବଂ କର ଭାଇ ଏବଂ ଆମର ରଞ୍ଜନ ଭାଇ, ସମସ୍ତ ଅତିଥି ଏବଂ ସାମ୍ନାରେ ବସିଥିବା ସମସ୍ତ ଜୁଡ଼ିସିଆଲ ହବ୍ର କ୍ରିୟାନୁଷ୍ଠାନର କମିଟି ମେମ୍ବର, ସମସ୍ତଙ୍କୁ ମୋର ନମସ୍କାର ଏବଂ ଶୁଭେଚ୍ଛା। ସମସ୍ତେ ତ ଗୌରୀ ଭାଇଙ୍କ ବିଷୟରେ ବହୁତ କଥା କହିଗଲେ, କାହିଁକି ନା ତାଙ୍କ ସହିତ ବହୁତ ଦିନରୁ ତାଙ୍କର ପରିଚିତ। ସମସ୍ତଙ୍କ ସହିତ ସେ ସୁଖ ଦୁଃଖରେ ସାଥ ଦେଇ ଆସିଛନ୍ତି। ସମସ୍ତେ ତାଙ୍କ ବିଷୟରେ କିଛି ନା କିଛି ବହୁତ ସୁନ୍ଦର ଭାବରେ କହିଗଲେ। ମୋ ସହିତ କେବଳ 2 ବର୍ଷ, 2.5 ବର୍ଷ ହେଲାଣି ମୋର ଗୌରୀ ଭାଇଙ୍କ ସହିତ ପରିଚିତ। ଆଉ ଯେତେବେଳେ ଭାଇଙ୍କ ସହିତ ମୋର ଦେଖା ହେଲେ, ତାଙ୍କର ସେଇ ହସ ହସ ମୁହଁ ମୋ ଆଖି ଆଗରେ ଆଜି ନାଚି ଯାଉଛି। କିନ୍ତୁ ସେ ସବୁବେଳେ ପାନ ଗୋଟେ ପକେଇଥିବେ ପାଟିରେ, ତାଙ୍କ ପାଟି ସବୁବେଳେ ଲାଲ ଦେଖାଯାଉଥିବ।
ଶ୍ରୀଯୁକ୍ତ ମାନସ କୁମାର ଦତ୍ତ ମହୋଦୟ ଉପସ୍ଥିତ ଅଛନ୍ତି। ବାଲେଶ୍ୱର ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଶ୍ରୀମତୀ ସବିତା ସାହୁ ଏଠି ଉପସ୍ଥିତ ଅଛନ୍ତି। ବାଲେଶ୍ୱର ବରିଷ୍ଠ ସାମ୍ବାଦିକ ବଡ଼ ଭାଇ ଶ୍ରୀଯୁକ୍ତ ରଞ୍ଜନ କୁମାର ବାଗ ଏବଂ ମଞ୍ଚ ଉପରେ ଉପସ୍ଥିତ ସମସ୍ତ ବରେଣ୍ୟ ଅତିଥିଗଣ, ଏଠି ସମ୍ମୁଖରେ ଆଶିଷ ଭାଇଙ୍କ ଠାରୁ ଆରମ୍ଭ କରି ରଞ୍ଜିତା ଅପା ପର୍ଯ୍ୟନ୍ତ, ବିଶେଷ କରି ସମ୍ମାନୀୟ ସମସ୍ତ ଆଇନଜୀବୀ ସମସ୍ତେ ଏଠି ସଭାରେ ଉପସ୍ଥିତ ଅଛନ୍ତି। ବାସ୍ତବରେ ଯେଉଁଦିନ ସକାଳେ ମୁଁ ଏ ଖବର ପାଇଲି, ମୁଁ ବାହାରେ ଥାଏ, ମୁଁ ବିଶ୍ୱାସ କରିପାରିଲି ନାହିଁ। କାରଣ ସେ ଜଣେ ଏମିତି ବ୍ୟକ୍ତି ଥିଲେ, ତାଙ୍କ ହସରେ ସବୁ ସମସ୍ୟାର ସମାଧାନ ସେ କରିଦିଅନ୍ତି। କୌଣସି ପ୍ରକାର ତାଙ୍କର ଯେତେ ବଡ଼ ଅସୁବିଧା ଥାଉ ନା କାହିଁକି, ମୁଁ ଯେତିକି ଦିନ ତାଙ୍କ ସହିତ ମିଶିଛି, ସବୁବେଳେ ତାଙ୍କ ମୁହଁରେ ଗୋଟେ ସ୍ମିତ ହସ ଥାଏ। କୌଣସି ପ୍ରକାର ଜଟିଳତା ତାଙ୍କ ପାଖରେ ନଥାଏ।
ଏଠି ମଞ୍ଚାସୀନ ସମସ୍ତ ନେତୃତ୍ୱମାନଙ୍କୁ, ସମ୍ମୁଖରେ ଥିବା ସମସ୍ତ ଗୁରୁଜନମାନଙ୍କୁ ମୁଁ ସର୍ବପ୍ରଥମେ ନମସ୍କାର ଜଣାଉଛି। ବାସ୍ତବିକ ସମ୍ମାନୀୟ ଗୌରୀ ଭାଇଙ୍କର ଯେଉଁ ଦେହାନ୍ତ ହେଇଛି, ଇଏ ବାଲେଶ୍ୱର ପାଇଁ, ଆମ ପାଇଁ ବିଶେଷ ଭାବରେ ରାଜନୀତିର ଉର୍ଦ୍ଧ୍ୱରେ ରହି ଜଣେ ନିଆରା ମଣିଷକୁ ବାଲେଶ୍ୱର ଆଜି ହଜେଇଛି। ଯଦି ତାଙ୍କ ବିଷୟରେ ଯେଉଁମାନେ ବ୍ୟକ୍ତିଗତ ଭାବରେ ତାଙ୍କ ସହିତ ମିଶିଥିବେ, ମୁଁ ତ ବହୁତ କମ୍ ମିଶିଛି। ମୋ ବାପାଙ୍କର ତାଙ୍କର ଅନେକ ଘନିଷ୍ଠତା ଥିଲା। ଦୁଇ ବିଚାରଧାରା ଅଲଗା ଥିବା ପରେ ବି ପରସ୍ପର ବନ୍ଧୁତ୍ୱ ତାଙ୍କର ବହୁତ ଥିଲା। ରାଜନୀତିରେ ରହି ଏଭଳି ଏକ ନିଆରା ମଣିଷ ବୋଧହୁଏ ବାଲେଶ୍ୱରରେ ବହୁତ କମ୍ ବ୍ୟକ୍ତିତ୍ୱ ଏମିତି ଦେଖିବାକୁ ମିଳେ। ଯେମିତି ପୂର୍ବରୁ ବକ୍ତାମାନେ କହୁଥିଲେ କି ବାଲେଶ୍ୱର ଯେକୌଣସି ଅନୁଷ୍ଠାନ ବାଲେଶ୍ୱରର ନାନାବିଧି ଗତିବିଧି ହଉ, ସବୁ ଅନୁଷ୍ଠାନ ସହିତ ମାନ୍ୟ ସ୍ୱର୍ଗତ ଗୌରୀ ଭାଇଙ୍କର ଗୋଟେ ବିଶେଷ ଯୋଗଦାନ ରହୁଥିଲା। ସମସ୍ତେ ତାଙ୍କୁ ଭଲ ପାଉଥିଲେ। ମୁଁ କେବଳ ଆଜି ଅବସରରେ ଯେତେବେଳେ ତାଙ୍କର ଦେହାନ୍ତ ଖବର ଶୁଣିଲି, ବାସ୍ତବିକ ବହୁତ ମର୍ମାହତ ଏବଂ ଦୁଃଖଦ ଖବର ଏ ଘଟଣାଟି। ସେ ଏତେ କମ୍ ବୟସରେ ଆମକୁ ଛାଡ଼ିକି ଯିବେ ବୋଲି ଆମେ ବି ଅନୁଭବ କରିନଥିଲେ। ବହୁବାର ରାଜନୀତିରେ ରହି ତାଙ୍କ ସ୍ଥାନୀୟ ପ୍ରତିନିଧି ହିସାବରେ, କିଛି ବର୍ଷ ପୂର୍ବରୁ ବ୍ରିଟର ଅଧ୍ୟକ୍ଷ ହିସାବରେ ସେ କାର୍ଯ୍ୟରତ କରିଛନ୍ତି। ଆଜି ଅବସରରେ ମୁଁ ଅମର ଆତ୍ମାର ସଦ୍ଗତି ପାଇଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା ସହିତ ବାଲେଶ୍ୱରରେ ଯେଉଁ ଏକ ଶୂନ୍ୟସ୍ଥାନ ପଡ଼ିଛି, ଆଉ ବିଶେଷ ଭାବରେ ତାଙ୍କ ପରିବାର ଯେଉଁ ପ୍ରକାର ଏବେ ଏକ ଅଦିନର ଯେଉଁ ଚଡ଼କ ପଡ଼ିଛି, ମୁଁ ପ୍ରଭୁଙ୍କ ପାଖରେ ପରିବାରକୁ ପ୍ରଭୁ ଶାନ୍ତି ପ୍ରଦାନ କରନ୍ତୁ।
ବାଲେଶ୍ୱରରୁ ନିତ୍ୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।